ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପନିରର ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଖାଇନଥିବେ। ଆପଣମାନେ ଯେତେ ପ୍ରକାର ବି ପନିରର ତରକାରୀ ଖାଇଥିବେ, ସବୁ ୟା ଆଗରେ ଫେଲ୍ ମାରିଯିବ। ବହୁତ ଟେଷ୍ଟି ଲାଗିଥାଏ। ହୋଟେଲ ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ବହୁତ ଟେଷ୍ଟି ଲାଗିଥାଏ ଏଇ ପନିର ତରକାରୀ। ୟାକୁ ଥରେ ନିହାତି ଟ୍ରାଏ କରିବେ ଆଉ ଯଦି ଭଲ ଲାଗେ, ମୋତେ କମେଣ୍ଟ କରି ନିହାତି ଜଣେଇବେ। ତା ସାଙ୍ଗକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଡେରି ନକରି ଚାଲନ୍ତୁ ରେସିପି ଦେଖିନେବା। ଏଠି ମୁଁ ଅଧ କିଲୋ ପନିର ନେଇଯାଇଛି। ପନିରକୁ ଭଲସେ ଧୋଇକି ବି ନେଇ ଆସିଛି। ତାପରେ ତାକୁ ଆମେ କାଟି ନେବା। ମୁଁ ଏଠି ସ୍କୋୟାର ସେପ୍ରେ କାଟି ନେଇଛି। ଆପଣମାନଙ୍କର ଯେଉଁ ସେପ୍ରେ ପସନ୍ଦ, ସେଇ ସେପ୍ରେ ଆପଣମାନେ ତାକୁ କାଟି ନେବେ। ପନିର ସବୁକୁ ମୁଁ ଏଠି ସ୍କୋୟାର ସେପ୍ରେ କାଟି ନେଇଛି। ତାପରେ ବର୍ତ୍ତମାନ ଆମେ ତାକୁ ଲୁଣ ହଳଦୀ ଗୋଳେଇ ନେବା। ପନିରକୁ ମୁଁ ଆଉ ଗୋଟେ ବାଉଲରେ ନେଇଛି ଆଉ ଖଣ୍ଡିଆ ପନିର ସବୁ ମୁଁ ଅଲଗା ରଖି ନେଇଛି। ତାକୁ ଆମେ ପଛରେ ୟୁଜ୍ କରିବା। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡି ଦେଇକି ତାକୁ ଆମେ ଗୋଳେଇକି ରଖିନେବା। ପନିରକୁ ଲଙ୍କା ଗୁଣ୍ଡି ଆଉ ହଳଦୀ ଗୁଣ୍ଡି ଯେତେବେଳେ ଗୋଳେଇବା, ଏମିତି ହାଲକା ହାତରେ ତାକୁ ଗୋଳେଇବା, ନହେଲେ ପନିର ଭାଙ୍ଗି ଯାଇଥାଏ। ତାପରେ ମୁଁ ଏଠି ଗରମ ପାଣି କରିକି ରଖିଛି। କିଛି ପାଣି ଗରମ କରିକି ସେଥିରେ ଲୁଣ ଅଳ୍ପ ଆଉ ଅଳ୍ପ ହେଙ୍ଗୁ ପକେଇକି ଆମେ ଗୋଳେଇକି ରଖି ନେଇଯିବା। ହେଙ୍ଗୁର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ତ ହେଙ୍ଗୁକୁ ସ୍କିପ୍ କରିବେନି, ହେଙ୍ଗୁକୁ ନିହାତି ପକେଇବେ ଯଦି ଥିବ। ତାପରେ ମୁଁ ତେଲ ଗରମ କରିକି ଗୋଟେ ପ୍ୟାନ୍ରେ ସେଇଥିରେ ପନିରକୁ ସବୁ ପକେଇ ନେଇଛି। ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ତାପରେ ସେଇଥିରେ ପନିର ଭାଜି ନେବା। ପନିରକୁ ବେଶୀ ସମୟ ଭାଜିବାନି, ଦୁଇ ସାଇଡ଼୍ ଲାଲ ହେବା ଯାଏ ଆମେ ପନିରକୁ ଭାଜି ନେବା। ସବୁ ପନିରକୁ ମୁଁ ଭାଜି ନେଇଥିଲି। ତାପରେ ଆମେ ଯେଉଁ ପାଣି ଗରମ କରିକି ରଖିଥିଲେ, ସେଇଥିରେ ପନିରକୁ ଦେଇଦେବା। ଗରମ ପାଣିରେ ପନିର ପକାଇଦେଲେ ପନିରଟା ବହୁତ ସଫ୍ଟ ହେଇଥାଏ। ତାପରେ ମୁଁ ଆଉ ଗୋଟେ କଡ଼େଇ ଗରମ କରିକି ସେଇଥିରେ 2 ଟେବୁଲ୍ ସ୍ପୁନ୍ର ହେବ ତେଲ ମୁଁ ପକାଇ ନେଇଛି। ତେଲକୁ ଭଲସେ ଗରମ ହେବା ପାଇଁ ଦେବା। ତାପରେ ସେଥିରେ ଜିରା ଫୁଟେଇ ନେବା। ଜିରା ଫୁଟେଇ ସାରିଲା ପରେ ସେଥିରେ ମୁଁ ଗୋଟେ ତେଜପତ୍ର ଦେଇଛି, ଗୋଟେ ଅଳେଇଚ ଦେଇଛି, ଡାଲଚିନି ଖଣ୍ଡେ ନେଇଛି। ତାପରେ 3ଟା ଗୁଜୁରାତି ଏଠି ମୁଁ ନେଇଛି, 2ଟା ଲବଙ୍ଗ ନେଇଛି। ତାପରେ ସେସବୁକୁ ଆମେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ସେଇଥିରେ ଆମେ ପିଆଜ ପକାଇ ନେବା। ମୁଁ ଏଠି କଟା ପିଆଜ ବ୍ୟବହାର କରିଛି। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା କଟା ପିଆଜ ନେଇଛି। ପିଆଜକୁ ଆମେ ଚପ୍ କରିକି ନେଇଯିବା। ତାପରେ ପିଆଜ ଜଷ୍ଟ ନରମ ହେବା ପରେ ଆମେ ସେଇଥିରେ ଅଦା ରସୁଣ ବଟା ମୁଁ ଏଠି ଗୋଟେ ଚାମଚର ନେଇଯାଇଛି। ଅଦା ରସୁଣ ବଟାକୁ ଆମେ ପିଆଜ ନରମ ହେଲା ପରେ ପକାଇବା। ପିଆଜକୁ ବେଶୀ ଲାଲ ହେଲା ପରେ ଆମେ ପକାଇବାନି। ପିଆଜ ଜଷ୍ଟ ନରମ ହେଇଯିବ, ତାପରେ ଆମେ ଅଦା ରସୁଣ ବଟାକୁ ପକାଇ ନେବା। ଆଉ ଅଦା ରସୁଣ ବଟା ଆଉ ପିଆଜ ଦୁଇଟା ଯାକ ଏକା ସାଙ୍ଗରେ ହେବ ଆମର ଯେମିତି। ପିଆଜ ଲାଲ ହେଲା ପରେ ସେଇଥିରେ ମୁଁ 2ଟା ବଡ଼ ସାଇଜ୍ର ଟମାଟୋକୁ ବାଟିକି ନେଇଯାଇଥିଲି। ଟମାଟୋକୁ ଆମେ ତେଲ ବାହାରିବା ଯାଏଁ ଭଲସେ ଭାଜି ନେବା। ଏଠି ଟମାଟୋରୁ ତେଲ ବାହାରିଲା ପରେ ମୁଁ ଲୁଣ ପକାଇ ନେଇଛି, ଲୁଣ ହାଫ୍ ଚାମଚର। ଆଗରୁ ଯେହେତୁ ଆମେ ଲୁଣ ଦେଇଥିଲେ। ତାପରେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚର ପକାଇ ନେଇଛି, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚର ପକାଇ ନେଇଛି। ତାପରେ ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ତାର କଲର୍ଟା ବହୁତ ଭଲ ଆସିଥାଏ। ତାପରେ ଏଠି ମୁଁ କରି ପାଉଡ଼ର ହାଫ୍ ଚାମଚର ପକାଇ ନେଇଛି। କରି ପାଉଡ଼ର ହେଉ କି ଚିକେନ୍ ପାଉଡ଼ର, ଯାହା ବି ଆଭେଲେବୁଲ୍ ଥିବ ଆପଣମାନେ ନେଇପାରିବେ। ତାପରେ ସେ ସବୁକୁ ଆମେ କିଛି ସମୟ ଭାଜି ନେବା ଆଉ ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି ଘୋଡ଼ଣୀ ଘୋଡ଼ିକି। ତାପରେ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ କିଛି କାଜୁ ନେଇଯାଇଛି, 3-4ଟା ହେବ କାଜୁ ନେଇଯାଇଛି। ଆଉ ଆମେ ଯେଉଁ ପନିର ବଳେଇକି ରଖିଥିଲେ, ସେଇ ପନିରକୁ ଆମେ ନେଇଯିବା। ସେଇଥିରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ହେବ କ୍ଷୀର ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିବା। ପୁରା ଚିକଣ କରିକି ତାକୁ ଗ୍ରାଇଣ୍ଡ କରିକି ମୁଁ ନେଇ ଆସିଛି। ୟାକୁ ଆମେ ଗ୍ରେଭିରେ ପକାଇବା। ପୁରା ଚିକଣ ହେଇଛି ଏଠି ଦେଖନ୍ତୁ, ପୁରା ଚିକଣ କରିକି ବାଟିକି ଆଣିବେ। ତାପରେ ଏପଟେ ମସଲା ବି ବହୁତ ଭଲସେ ହେଇଯାଇଛି। ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି ତାକୁ, କିଛି ବି ପାଣି ସେଥିରେ ଆଡ଼୍ କରିବାନି। ମସଲା ବି ବର୍ତ୍ତମାନ ହେଇଯାଇଛି। ସେଇଥିରେ ଆମେ କାଜୁ ବଟାକୁ ପକାଇ ନେବା। କାଜୁ ଆଉ ପନିର ଯେଉଁ ବାଟିକି ରଖିଥିଲେ ତାକୁ ପକାଇ ନେବା। ତାକୁ ପକାଇ ସାରିକି ଆମେ କିଛି ସମୟ ଏମିତି ଚଲେଇବା। ଏମିତି ରାନ୍ଧିଲେ ପନିରର ଗ୍ରେଭିଟା ବହୁତ ହି ଟେଷ୍ଟି ଲାଗିଥାଏ। ଆମର ହୋଟେଲ ରେଷ୍ଟୁରାଣ୍ଟ ବି ଫେଲ୍ ମାରିଯିବ। ଥରେ ୟାକୁ ନିହାତି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏଇ ରେସିପି, ପନିରର ରେସିପି। ଏଇଭଳି ପନିର ରାନ୍ଧିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଗ୍ରେଭିଟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ନେଇଥିଲି ସିଝିବା ପାଇଁ। ବର୍ତ୍ତମାନ ଏଠି ତେଲ ବି ଛାଡ଼ିଦେଲାନି ଦେଖନ୍ତୁ। ତାପରେ ସେଇଥିରେ କିଛି କସୁରୀ ମେଥି ମୁଁ ଆଡ଼୍ କରିଥିଲି। କସୁରୀ ମେଥି ଥିବ ଯଦି ନିହାତି ପକାଇବେ, ତାର ଟେଷ୍ଟ ଆଉ ବାସ୍ନାଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ଗ୍ରେଭି ବି ମୋର ରେଡ଼ି ହେଇଯାଇଛି। ଆମେ ସେଇଥିରେ ବର୍ତ୍ତମାନ ପନିରକୁ ପକାଇ ନେବା। ଏଠି ମୁଁ ପାଣିରେ ଭିଜେଇକି ରଖିଥିଲି ପନିର, ସେଇ ପନିରକୁ ପାଣିରୁ ବାହାର କରିକି ଆମେ ପକାଇ ନେବା। ପନିରକୁ ଛାଣି ସାରିଲା ପରେ ପାଣିରେ ଏମିତି ଭିଜେଇକି ରଖିବେ, ଦେଖିବେ ଜମା ବି ପନିର ନା ଭାଙ୍ଗିବ, ଜମା ବି ଭାଙ୍ଗିବନି, ତା ସାଙ୍ଗକୁ ବହୁତ ନରମ ହେଇଥାଏ। ମୁଁ ଯେଉଁ ବି ପନିର ରେସିପି କରିଥାଏ ସବୁବେଳେ ମୁଁ ପାଣିରେ, ଗରମ ପାଣିରେ ପକାଇଥାଏ ଭାଜି ସାରିଲା ପରେ। ତାପରେ ମୁଁ ସେଇଥିରେ ଆଉ ଅଳ୍ପ ପାଣି, ଅଧ ଗ୍ଲାସ ଖଣ୍ଡେ ହେବ ପାଣି ମୁଁ ଆଡ଼୍ କରିଥିଲି। ବର୍ତ୍ତମାନ ପନିର ତରକାରୀ ପୁରା ରେଡ଼ି ହେଇଗଲାନି। ପାଣି ବି ଏଠି ମୋର ଫୁଟିଯାଇଛି। ଆପଣମାନେ ଚାହିଁଲେ ଗ୍ରେଭି ବି ରଖିପାରିବେ, ନହେଲେ ତ ଶୁଖା ବି କରିପାରିବେ। ଯେମିତି ଖାଇଲେ ବି ୟାର ଗ୍ରେଭିଟା ବହୁତ ହି ଭଲ ଲାଗିଥାଏ। ୟାକୁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ହଉ, ଭାତ ସାଙ୍ଗରେ, ଯେଉଁଥିରେ ଖାଇଲେ ବି ବହୁତ ଭଲ ଲାଗିଥାଏ। ବହୁତ ହି ସଫ୍ଟ ହେଇଥାଏ ପନିର ବି, ବହୁତ ସଫ୍ଟ ହେଇଥାଏ, ତା ସାଙ୍ଗକୁ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି କମେଣ୍ଟ କରି ନିହାତି ତ ଜଣେଇବେ। ତା ସାଙ୍ଗକୁ ଲାଇକ୍ ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ସବୁ ନୂଆ ରେସିପି ଛାଡ଼ିବି ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Thank you.